ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଦେଢ଼ ମାସ ପୂର୍ବରୁ ଆମେ ଡେଲି ରିଭିଲ୍ ମାନେ କହି ଚାଲିଥିଲୁ ଯେ 24 ଏପ୍ରିଲରେ ଆସୁଛି, 24 ଏପ୍ରିଲରେ ଆସୁଛି, 24 ଏପ୍ରିଲରେ କ'ଣ ଆସୁଛି, କେମିତି ଆସୁଛି, କ'ଣ ହେଉଛି, କାଙ୍ଗୁଲା ଆସୁଛି। ତ ଫାଇନାଲି ସେଇ ଡେଟ୍ଟା ଆଜି ଆସିଲା, 24 ଏପ୍ରିଲ। ଆଉ 24 ଏପ୍ରିଲରେ ନିର୍ଦ୍ଧାରିତ ସମୟରେ, ନିର୍ଦ୍ଧାରିତ ଦିନରେ ଆମର ଫିଲ୍ମ ରିଲିଜ୍ ହେଲା। ପ୍ରଥମ ଶୋ ହେଇଥିଲା ବୃନ୍ଦାବନରେ, ସେକେଣ୍ଡ ଶୋ, ସେକେଣ୍ଡ ପ୍ରିମିୟର ଆମର ଚାଲିଛି ଏବେ ଶ୍ରୀୟାରେ, ୟା ପର ପ୍ରିମିୟର ଫେର ଅଛି ମହାରାଜାରେ। ତ ଫିଲ୍ମର ହାଇପ୍ ଦେଖିକି ଆମେ ପ୍ଲାନିଂ କଲୁ ଟିମ୍ ମେମ୍ବର ଟୋଟାଲି ଯେ ୟାର ତିନିଟା ପ୍ରିମିୟର ନ କଲେ ହେବନି, ମାନେ ଏତେ ସାରା। ଆଉ ଫେରେ କାଲି ଚାଲିବ ଅନୁଗୁଳରେ ପ୍ରିମିୟର। ଅନୁଗୁଳରେ ଆଜି ଅଲରେଡ଼ି ହାଉସଫୁଲ୍ ଅଛି। ଓଡ଼ିଶାରେ ସବୁ ହଲ୍ରେ ୟେଲୋ, ନାଲି, ୟେଲୋ କିମ୍ବା ରେଡ଼୍ରେ ଚାଲିଛି। ଆଜି ଗୋଟେ ଦିନ, ଫାର୍ଷ୍ଟ ଦିନର ରେସ୍ପନ୍ସ ଆମେ ଦେଖିକି ବହୁତ ଖୁସି। ଆଉ ବୃନ୍ଦାବନରେ ଯେତେବେଳେ ପ୍ରିମିୟର ସରିଲା, ଆମର ଯେଉଁ ଯାତ୍ରା କଳାକାର ଯେଉଁ ଅଛନ୍ତି ପୀୟୁଷ ତ୍ରିପାଠୀ, ସେ ଯାଇଥିଲେ ତାଙ୍କ ଟିମ୍ ମେମ୍ବରକୁ ଧରି। ସେ ମୋତେ ଫୋନ୍ କଲେ। ମୁଁ ଯେହେତୁ ଶ୍ରୀୟା ଆଉ ମହାରାଜା ରହିବି ପ୍ରିମିୟର ବୋଲି ମୁଁ ସେପଟେ ଯାଇପାରିଲିନି, ଲେଟ୍ ହେବ ଆସିବା ପାଇଁ। ତ ପୀୟୁଷ ଫୋନ୍ କରି କହିଲେ, ଭାଇ, ଫିଲ୍ମ ଏମିତି ହେଇଛି, ଦେଖିଲାକୁ ପୁରା ରୁମ ଟାଙ୍କରେ ଯାଉଛି। ଆଉ ଆପଣମାନେ ଯେଉଁ ଭାଇ ଭଉଣୀ ମିଡ଼ିଆରେ ଆସିଛନ୍ତି, ଆପଣମାନେ ନିଜେ ଦେଖିଥିବେ ଯେ ବାହାରେ କେମିତିଆ କ୍ରେଜ୍ ଅଛି। ପିଲାମାନେ ଏବେ ସିଟ୍ ନ ପାଇକି ପାଖାପାଖି ଯେତିକି ଆମର ସିଟ୍ର କାପାସିଟି 300 କି 350 ଥିବ, ଏବେ 500 ପିଲା ଠିଆ ହେଇଛନ୍ତି ଫିଲ୍ମ ହଲ୍ ମାନେ ନେକ୍ସଟ ଶୋ ଦେଖିବା ପାଇଁ।
ଆଜ୍ଞା, ଯୋଉ ପ୍ରଥମ ବୃନ୍ଦାବନ ହଲରେ କେମିତି ରେସ୍ପନ୍ସ ରହିଲା ଆଉ କେତେ କ୍ରାଉଡ୍ ଥିଲା?
ବୃନ୍ଦାବନରେ ପୁରା ହାଉସଫୁଲ୍ ଥିଲା, ସେଠି ବି କିଛିଟା ଲୋକ ଫେରିଗଲେ। ଏବେ ଶ୍ରୀୟାରେ ଆପଣମାନେ ଭିଜୁଆଲ୍ ନେଇଥିବେ ଅଲରେଡ଼ି, ମୁଁ ଯଦି ଜାଣିଛି, କାହିଁକିନା ଯେମିତି ହୋ ହାଲା ହେଉଥିଲେ, ସମସ୍ତେ ମିଡ଼ିଆ ଭାଇ ଭଉଣୀମାନେ କଭରେଜ୍ କରିଛନ୍ତି। ଆପଣମାନେ ଦେଖିବେ 300 350ଟି ସିଟ୍ କାପାସିଟି, କିନ୍ତୁ ପାଖାପାଖି 400ରୁ 500 ପିଲା ଏବେ ଠିଆ ହେଇଛନ୍ତି ଫିଲ୍ମ ହଲ୍ରେ ହଲ୍ ଫିଲ୍ମ ଦେଖିବା ପାଇଁ। ତ କାଙ୍ଗୁଲା ଟିମ୍ ମେମ୍ବର ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାରେ ଗୋଟେ ମାନେ ପୁରା ଓଡ଼ିଶାର ପରମ୍ପରାକୁ ନେଇକି, ଆମ ଓଡ଼ିଆ ମାଟିର କାହାଣୀ ନେଇକି ଯେମିତି କାଙ୍ଗୁଲା ଆସୁଛି, ଲୋକଙ୍କ ମନକୁ ଛୁଇଁବ। ଆଜି ଲୋକଙ୍କ ମନ, ହୃଦୟ, ପ୍ରାଣ, ଜୀବନ, ଆଖି, ମୁହଁ, ଦେହ, ହାତ ସବୁ ଛୁଇଁ ଯାଇଛି ପୁରା। ମାନେ ଆୱେସମ୍ ରେଟ୍ରେ କାଙ୍ଗୁଲା ପୁରା ହାଇପ୍ କ୍ରିଏଟ୍ ହେଇଛି ଓଡ଼ିଶାରେ। ଅନୁଗୁଳ ଟୁକୁଲି କାଙ୍ଗୁଲା ଟାଇଟଲ୍ ସଙ୍ଗେ ଦେଖନ୍ତୁ, ସବୁ ସୋସିଆଲ ମିଡ଼ିଆରେ ଏବେ ଓନ୍ଲି ଖାଲି କାଙ୍ଗୁଲା। ଏମିତି ଆପଣମାନେ ଦେଖିବେ ଆଗାମୀ 2 ମାସ ପର୍ଯ୍ୟନ୍ତ ହଲ୍ରେ ଓନ୍ଲି କାଙ୍ଗୁଲା। କାଙ୍ଗୁଲା ଛଡ଼ା ଆପଣ ସେକେଣ୍ଡ ମାନେ ନାଁ ଶୁଣିବାକୁ ବି ପାଇବେ ନାହିଁ। ଧନ୍ୟବାଦ, ଧନ୍ୟବାଦ।